2027କୁ ଆପଣମାନେ ଟାର୍ଗେଟ ରଖିଛନ୍ତି, ତାଠୁ ପୂର୍ବରୁ ବି ପଞ୍ଚାୟତ ଇଲେକ୍ସନ ହେଇପାରେ। ସେ ସବୁ ଆସନକୁ ଅଧିକାର କରିବା ପାଇଁ ଗୁରୁମନ୍ତ୍ର ବା କିଛି ପଏଣ୍ଟ, କିଛି ଆଡଭାଇସ୍ ଦିଆଯାଇଛି କି ଆଜି?
ଭାରତୀୟ ଜନତା ପାର୍ଟି 24 ଘଣ୍ଟା ଏବଂ 365 ଦିନ ଚାଲୁଥିବା ଏକ ରାଜନୈତିକ ଦଳ। ସେ ଦୃଷ୍ଟିରୁ ସମସ୍ତ କଥାର ଭାରତୀୟ ଜନତା ପାର୍ଟି ସମୀକ୍ଷା କରେ ଏବଂ ଆଗକୁ ବଢ଼ିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ନିର୍ବାଚନରେ ଜିତିବା ପାଇଁ ଯେଉଁ ପ୍ରକାର ଯୋଜନାର ଆବଶ୍ୟକତା ଥାଏ, ସେ ପ୍ରକାର ଯୋଜନାକୁ ଭାରତୀୟ ଜନତା ପାର୍ଟି କରିଥାଏ।
ଆଜି କରାଯାଇଛି କି ଯୋଜନା ଦିଆଯାଇଛି କି ଆଡଭାଇସ୍?
ଚାରୋଟି ରାଜ୍ୟସଭା ଆସନ ଖାଲି ହେଉଛି, ସେ ନେଇ କିଛି ଆଲୋଚନା ହେଲା?
ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ତାହା ନିଷ୍ପତ୍ତି ନିଏ। ତ ଯେହେତୁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡର କୌଣସି ନିଷ୍ପତ୍ତି ଆସିନାହିଁ, ସେ ଦୃଷ୍ଟିରୁ ବର୍ତ୍ତମାନ ସେ ବିଷୟରେ ଆମେ ଏ ଜାଗାରେ ଚର୍ଚ୍ଚା କରିବାର କୌଣସି ଆବଶ୍ୟକତା ନଥିଲା।
ୟୁଏଲବି ପାଇଁ କ'ଣ କୁହାଯାଇଛି ୟୁଏଲବି ପାଇଁ?
ଯାହା ଆବଶ୍ୟକ ପଡ଼େ ମୁଁ ୟା ପରେ କହିଲି, ସେ ବି ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଯାହା ଆବଶ୍ୟକ ଗୋଟେ ରାଜନୈତିକ ଦଳ ଆଗକୁ ବଢ଼ିବା ପାଇଁ, ଗୋଟେ ରାଜନୈତିକ ଦଳ ଓଡ଼ିଶାବାସୀଙ୍କର ଏବଂ ଦେଶବାସୀଙ୍କର ସେବା କରିବା ପାଇଁ, ତାହା ଭାରତୀୟ ଜନତା ପାର୍ଟି କରୁଛି ଏବଂ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଯାହା କରିବା କଥା ତାହା ଏ ବୈଠକରେ ଯୋଜନା କରାଗଲା।
ଆଜ୍ଞା, ନିଗମ ବୋର୍ଡ ଏବେ ବି ଖାଲି ପଡ଼ିଛି, ସେଇ ବିଷୟରେ ତ କିଛି ଆଲୋଚନା ହେଇଥିବ?
ଦେଖନ୍ତୁ, ଯେଉଁ ବିଷୟର ଆବଶ୍ୟକତା ଯେତିକି ଥିଲା ମୁଁ ଆପଣଙ୍କ ସାମ୍ନାରେ ରଖିଲି।
ଠିକ ଅଛି।
ବିଜେଡି କହିଛି କିନ୍ତୁ ପଞ୍ଚାୟତ ନିର୍ବାଚନକୁ ନେଇକି ତାଙ୍କ ଷ୍ଟ୍ରଙ୍ଗ ହୋଲ୍ଡ ଅଛି ଆଉ ବିଜେପି ସେଥିପାଇଁ ପୂର୍ବ ବୈଠକ
ସମସ୍ତ ମିଡ଼ିଆରେ ସେ ରାଜନୈତିକ ଦଳର ସ୍ଥିତି ଜଣାପଡ଼ୁଛି, ସେମାନେ କେତେ କନଫ୍ୟୁଜନ ଭିତରେ ଅଛନ୍ତି, କେତେ ବିବାଦ ଭିତରେ ଅଛନ୍ତି। ସେ ବିବାଦରୁ ବାହାରନ୍ତୁ, କନଫ୍ୟୁଜନରୁ ବାହାରନ୍ତୁ, ତାପରେ ଅନ୍ୟ କିଛି କହିବେ।